ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ। Welcome back to Odia Auto. ଆଜି ଆପଣମାନଙ୍କ ପାଇଁ ମୁଁ ଆଣିଛି ଇଣ୍ଡିଆର ମୋଷ୍ଟ ଟ୍ରଷ୍ଟେଡ୍ ଆଉ ରିଲାଏବଲ୍ 7 ସିଟର MPV, ଯେଉଁଟା ଆଜିକା ଡେଟ୍ରେ ଆପଣ ଇଣ୍ଡିଆରେ କିଣିପାରିବେ, ମାରୁତି ସୁଜୁକିର Ertiga top of the line ZXiର ଗୋଟେ ଡିଟେଲ୍ ରିଭ୍ୟୁ। ଆଜି ଆମେ ତାର ସ୍ପେସିଫିକେସନ୍ ଆଉ ଫିଚର ଫୁଲ୍ ଡିଟେଲ୍ ରିଭ୍ୟୁ ମୁଁ ଦେବି। 2022ରେ ଆପଣ ଅର୍ଟିଗାରେ କେଉଁ କେଉଁ ଫିଚର ଆପଣ ପାଉଛନ୍ତି, ମାରୁତି ସୁଜୁକି ଆପଣଙ୍କୁ କ'ଣ କ'ଣ ଅଫର୍ କରୁଛି, ସବୁ ବିଷୟରେ ମୁଁ ଆପଣଙ୍କୁ ଆଜି ଇନଫର୍ମେସନ୍ ଦେବି। ପ୍ଲସ୍ ତାର ପ୍ରାଇସିଂ ଆଉ ଅଫର୍ ବିଷୟରେ ବି ମୁଁ ଆପଣଙ୍କୁ ଆଜି ଜଣେଇଦେବି। ତ ଭିଡ଼ିଓକୁ ବିନା ସ୍କିପ୍ କରିକି ପୁରା ଏଣ୍ଡ ଯାଏ ଦେଖନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଓଡ଼ିଆ ଅଟୋକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଓଡ଼ିଆ ଅଟୋ ଫ୍ୟାମିଲି ମେମ୍ବର ହେଇକି ରୁହନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ଚାଲନ୍ତୁ, ବେଶୀ ଡେରି ନ କରିକି ଭିଡ଼ିଓ ଆରମ୍ଭ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ମୁଁ ଆପଣଙ୍କୁ ଗୋଟେ ଡିଟେଲ୍ଡ ୱାକ୍ ଆରାଉଣ୍ଡ ଦେଇଦେଉଛି, ଆପଣ ଚେକ୍ ଆଉଟ୍ କରନ୍ତୁ। ମାରୁତି ସୁଜୁକି ଅର୍ଟିଗା ଆପଣଙ୍କୁ କେତେ ସୁନ୍ଦର ଦେଖାଯାଉଛି। ଯେମିତି ମୁଁ କହିଲି, ଗୋଟେ ବୋଲ୍ଡ ଲୁକ୍ ସହିତ ମାରୁତି ସୁଜୁକି ଆକୁ ପ୍ରେଜେଣ୍ଟ କରୁଛି। ଇଣ୍ଡିଆର ମୋଷ୍ଟ ଟ୍ରଷ୍ଟେଡ୍ ଆଉ ଆଫୋର୍ଡେବଲ୍ MPV। ଆଜିକା ଡେଟ୍ରେ 7 ସିଟର ଆପଣ ଯଦି ଫ୍ୟାମିଲି ପାଇଁ ଗୋଟେ କିଣିବାକୁ ଚାହୁଁଛନ୍ତି, ୟାଠୁ ଭଲ MPV ଆଉ ୟାଠୁ ଆଫୋର୍ଡେବଲ୍ MPV ଆପଣଙ୍କୁ ଇଣ୍ଡିଆନ୍ ମାର୍କେଟରେ ଆଉ ମିଳିବ ନାହିଁ। ତ କେତେ ସୁନ୍ଦର ତାକୁ ଡିଜାଇନ୍ କରିଛି, ବୋଲ୍ଡ ଲୁକ୍ ସହିତ ଆସୁଛି। ପୂର୍ବ ଜେନେରେସନ୍ ଅପେକ୍ଷା ଏଇ ଜେନେରେସନଟା ଆହୁରି ମଡର୍ଣ୍ଣ ଫିଚର ସହିତ ଆସୁଛି, ମଡର୍ଣ୍ଣ ଟେକ୍ନୋଲୋଜି ସହିତ ଆସୁଛି। ଯେମିତିକି ମୁଁ ଆପଣଙ୍କୁ କହିଥିଲି, ଇଞ୍ଜିନଟା ବହୁତ ରିଫାଇଣ୍ଡ, ମୋର୍ ପାୱାରଫୁଲ୍ ଇଞ୍ଜିନ୍ ଆପଣଙ୍କୁ ୟା ଦେହରେ ମିଳିବ। ପ୍ଲସ୍ ୟା ଦେହରେ ବହୁତ ଯାକ ନୂଆ ନୂଆ ଫିଚର, ଯେମିତିକି ମାଇଲ୍ଡ ହାଇବ୍ରିଡ୍ ଟେକ୍ନୋଲୋଜି ବି ୟା ଦେହରେ ମାରୁତି ଆପଣଙ୍କୁ ଅଫର୍ କରିବା ଆରମ୍ଭ କରିସାରିଲାଣି। ରିୟର ଲୁକ୍ ବି ଆପଣ ଚେକ୍ କରିପାରୁଥିବେ, ଏତେ ସୁନ୍ଦର ଭାବରେ ତା ଟେଲ୍ ଲାଇଟ୍ଟାକୁ ଡିଜାଇନ୍ କରାହେଇଛି। ତାକୁ ପ୍ରପର ଗୋଟେ ମାନେ ପ୍ରପର MPV ଯେମିତି ଇଣ୍ଡିଆନ୍ ମାର୍କେଟରେ ଚାଲିବା କଥା, ସେଇଭଳିଆ ଡିଜାଇନ୍ କରିଛି, ଯେମିତି ସବୁ ଲୋକଙ୍କୁ ଏଇ ଗାଡ଼ିଟା ପସନ୍ଦ ଆସିବ। ଫୁଏଲ୍ ଲିଡ୍ ତାର ଏପଟେ ରହୁଛି। ପୁରା ଡିଟେଲ୍ ବିଷୟରେ କଥା ହେବା। ପଛରେ ଆଉ ଗୋଟେ ଜିନିଷ ବି ଆପଣଙ୍କୁ ମୁଁ ଇମ୍ପୋର୍ଟାଣ୍ଟ ଜିନିଷ ଚେକ୍ଆଉଟ୍ କରୁଛି। ପଛ ଜାଗାରେ ବହୁତ ଜାଗା MPVରେ କ'ଣ କରନ୍ତି ନା, ରିୟର ସିଟ୍ର ଯେଉଁ ଗ୍ଲାସ୍ ଏରିଆଟାକୁ କମେଇ ଦିଅନ୍ତି, ଯେଉଁଟାକି ଭିତରେ ଟିକେ କ୍ଲଷ୍ଟ୍ରୋଫୋବିକ୍ ଲାଗେ, ଭିତରେ ଟିକେ କମ୍ ଆପଣଙ୍କୁ ଏୟାରି ଲାଗିବ। କିନ୍ତୁ ୟା ଦେହରେ ସେମିତି କିଛି ହେଇନି। ବହୁତ ଜିନିଷ ମୁଁ ଆପଣଙ୍କୁ ୟା ଦେହରେ ଜଣେଇବି, ତ ଭିଡ଼ିଓକୁ ବିନା ସ୍କିପ୍ କରିକି ପୁରା ଏଣ୍ଡ ଯାଏ ଦେଖନ୍ତୁ। ଆପଣଙ୍କୁ ସବୁ ଫିଚର ଆଉ ସ୍ପେସିଫିକେସନ୍ ବିଷୟରେ ମୁଁ ଏଇଠି ଆପଣଙ୍କୁ ଜଣେଇ ଦେବି। ତ ଡାଇରେକ୍ଟଲି ଏବେ ଯିବା ତାର ଫ୍ରଣ୍ଟ ଲୁକ୍ ଆମେ ଦେଖିବା। ଷ୍ଟାର୍ଟ କରିବା ତା ଗ୍ରିଲ୍ରୁ। ଗ୍ରିଲ୍ ଆପଣ ଦେଖିପାରୁଥିବେ, କ୍ରୋମ୍ ଷ୍ଟଡେଡ୍ ଗ୍ରିଲ୍ ଆପଣଙ୍କୁ ମିଳିବ। ମାରୁତି ସୁଜୁକିର ଲୋଗୋ ଆପଣଙ୍କୁ ମଝିରେ ମିଳିବ। ବୋଲ୍ଡ ଗ୍ରିଲ୍ ଗୋଟେ ଆପଣଙ୍କୁ ମିଳୁଛି, ଗୋଟେ ପ୍ରୋମିନେଣ୍ଟ ଆପଣଙ୍କୁ କ'ଣ କହିଲେ ଲୁକ୍ ପ୍ରେଜେଣ୍ଟ କରିବ ଆପଣଙ୍କୁ ରୋଡ଼ରେ। ସାଇଡ଼୍ରେ ଯଦି ୟାର ହେଡ଼ଲାଇଟ୍ ଆମେ ଦେଖିବା, ହେଡ଼ଲାଇଟ୍ ଆପଣଙ୍କୁ ଟ୍ୱିନ୍ ସେଟଅପ୍ ହେଡ଼ଲାଇଟ୍ ମିଳୁଛି, ପ୍ରୋଜେକ୍ଟର କମ୍ ଗୋଟେ ନର୍ମାଲ ହାଲୋଜେନ୍ ବଲ୍ବ ମିଳୁଛି। ଇଣ୍ଟିଗ୍ରେଟେଡ୍ ତା ଦେହରେ ଆପଣଙ୍କୁ ଇଣ୍ଡିକେଟର ବି ଆସିଯିବ। ତଳକୁ ଆପଣଙ୍କୁ ପଳେଇ ଆସିବ, ରହିଯିବ ଫଗ୍ ଲ୍ୟାମ୍ପ। ତା ସାଇଡ଼୍ରେ ଆପଣଙ୍କୁ ତଳେ ମିଳିଯିବ ରେଡ଼ିଏଟର ଗ୍ରିଲ୍ ପାଇଁ ଜାଗା। ମଝିରେ ଆପଣଙ୍କୁ ମିଳିଯିବ ନମ୍ବର ପ୍ଲେଟ୍ ପାଇଁ ଜାଗା। ଫ୍ରଣ୍ଟ ଲୁକ୍ ଆଉଥରେ ଯେମିତି ମୁଁ କହିଥିଲି, ବହୁତ ସୁନ୍ଦର ଦେଖାଯାଉଛି। ଗୋଟେ ବୋଲ୍ଡ ଫ୍ରଣ୍ଟ ଲୁକ୍ ଆପଣଙ୍କୁ ୟା ଦେହରେ ମିଳିବ। ଏବେ ଡାଇରେକ୍ଟଲି ଯିବା ତା ଇଞ୍ଜିନ୍ ବେ ଚେକ୍ କରିବା ଆଉ ଚେକ୍ କରିବା ମାରୁତି ଅର୍ଟିଗାରେ ଆମକୁ କ'ଣ ପ୍ରୋଭାଇଡ଼ କରୁଛି ଇଞ୍ଜିନ୍। ଡାଇରେକ୍ଟଲି ଆମେ ଯଦି ଇଞ୍ଜିନ୍ ବି ଓପନ୍ କରିବା, ଦେଖନ୍ତୁ, ବନେଟ୍ ଆପଣଙ୍କୁ ଖାସା ହେଭି ମିଳୁଛି, କିଛି ପ୍ରୋବ୍ଲେମ୍ ଆପଣଙ୍କୁ ହେବନି। ଇନ୍ସୁଲେସନ୍ ବି ଭଲ ପ୍ରୋଭାଇଡ଼ କରୁଛି, ତ ଇଞ୍ଜିନ୍ ନଏଜ୍ ବି ଆପଣଙ୍କୁ କେବିନ୍ରେ ଶୁଣିବାର ବେଶୀ କିଛି ପ୍ରୋବ୍ଲେମ୍ ଆଉ ଚାନ୍ସେସ୍ ନାହିଁ। ଇଞ୍ଜିନ୍ ଆପଣ ଦେଖିପାରୁଥିବେ, ମାରୁତିର K15 1462 CCର ଆପଣଙ୍କୁ ପେଟ୍ରୋଲ ଇଞ୍ଜିନ୍ ଏଠି ଆପଣଙ୍କୁ ପ୍ରୋଭାଇଡ଼ କରୁଛି ମାରୁତି ସୁଜୁକି, ଯାହାର ମ୍ୟାକ୍ସିମମ୍ ପାୱାର ଆପଣ ପାଇପାରିବେ 103 BHPର ଆଉ 138 NMର ଆପଣଙ୍କୁ ମ୍ୟାକ୍ସିମମ୍ ଟର୍କ ୟା ଦେହରେ ଆପଣଙ୍କୁ ମାରୁତି ସୁଜୁକି ପ୍ରୋଭାଇଡ଼ କରିବ। ତ ଡାଇରେକ୍ଟଲି ଏବେ ବନେଟ୍ କ୍ଲୋଜ୍ କରିବା ଆଉ ବନେଟ୍ କ୍ଲୋଜ୍ କରିବା ସାଉଣ୍ଡ ବି ଆପଣ ଶୁଣି ନିଅନ୍ତୁ। ତ ଶୁଣିପାରିବେ, ହେଭି ଅଛି ବନେଟ୍, ବେଶୀ କିଛି ପ୍ରୋବ୍ଲେମ୍ ନାହିଁ। ୟାର ରୋଡ୍ ପ୍ରେଜେନ୍ସ ଯେମିତି ମୁଁ କହିଦେଲି, ଫ୍ରଣ୍ଟରୁ କେତେ ବୋଲ୍ଡ ଲୁକ୍ ଆପଣଙ୍କୁ ୟା ଦେହରେ ମିଳିବ। ଏବେ ଆମେ ଯିବା ତାର ସାଇଡ୍ ଲୁକ୍ ଚେକ୍ କରିବା ପାଇଁ। ସାଇଡ୍ ଲୁକ୍ର ଯଦି ଆମେ ୟାକୁ ମୁଁ ଆପଣଙ୍କୁ ଦେଖେଇବି, ସାଇଡ୍ ଲୁକ୍ ଆପଣ ଦେଖନ୍ତୁ, ଅର୍ଟିଗାର କେତେ ପ୍ରୋମିନେଣ୍ଟ ଦେଖାଯାଉଛି। ଗୋଟେ ପ୍ରପର MPV look ଆକୁ ମାରୁତି ପ୍ରୋଭାଇଡ଼ କରିଛି। ବଡି ଲାଇନ୍ ଆପଣଙ୍କ ୟୁନିଫର୍ମଲି ମେଣ୍ଟେନ୍ ହେଇଛି। ଫ୍ରଣ୍ଟ ହେଡଲାଇଟ୍ରୁ ନେଇକି ରିୟର ଟେଲ୍ ଲାଇଟ୍ ଯାଏଁ ଆପଣ ଦେଖିପାରୁଥିବେ, ବଡି ଲାଇନ୍ କେତେ ୟୁନିଫର୍ମଲି ଆପଣଙ୍କୁ ମେଣ୍ଟେନ୍ ହେଇକି ମିଳୁଛି। ୟା ବିଷୟରେ ଆହୁରି ଆମେ ଆଗକୁ କଥା ହେବା। ଡିରେକ୍ଟଲି ଯିବା ତା ଟାୟାର ସେଟଅପ୍ ଆମେ ଚେକ୍ କରିବା। ଟାୟାର ସେଟଅପ୍ ଆପଣଙ୍କୁ ମାରୁତି ପ୍ରୋଭାଇଡ଼ କରୁଛି 185/65 radial 15 ଇଞ୍ଚର ଆପଣଙ୍କୁ ଟାୟାର ୟା ଦେହରେ ମାରୁତି ପ୍ରୋଭାଇଡ଼ କରିବ, ୱିଥ୍ ଷ୍ଟାଇଲାଇଜଡ ଆଲୋଇ ହ୍ୱିଲ୍ସ ଆପଣଙ୍କୁ ୟା ଦେହରେ ମିଳିବ। ଫ୍ରଣ୍ଟରେ ଆପଣଙ୍କୁ ଇଣ୍ଡିପେଣ୍ଡେଣ୍ଟ ଡିସ୍କ ବ୍ରେକ୍ ବି ମାରୁତି ପ୍ରୋଭାଇଡ଼ କରୁଛି। ତା ସାଇଡ଼୍ରେ ଆପଣ ଯଦି ପଳେଇବା, ORVM ଆପଣ ଚେକ୍ଆଉଟ୍ କରିପାରୁଥିବେ। ORVM ଆପଣଙ୍କୁ ବଡି କଲର୍ ମିଳିବ, ତା ସହିତ ଆପଣଙ୍କୁ ଇଣ୍ଟିଗ୍ରେଟେଡ୍ LED turn indicators ବି ୟା ଦେହରେ ଆପଣଙ୍କୁ ମିଳିଯିବ। ଡୋର୍ ହ୍ୟାଣ୍ଡେଲ୍ସ ବିଷୟରେ ଯଦି କଥା ହେବା, ଡୋର୍ ହ୍ୟାଣ୍ଡେଲ୍ସ ଆପଣଙ୍କୁ କ୍ରୋମ୍ ସେଟଅପ୍ରେ ମିଳିବ, ଟପ୍ ଅଫ୍ the ଲାଇନ୍ରେ ଆପଣଙ୍କୁ ମିଳିବ। ଉପରେ ଆପଣ ଦେଖିପାରୁଥିବେ ଯେଉଁ ସନ୍ ଭାଇଜର ଲାଗିଛି, ଏଇଟା ଆଜ୍ ଏନ୍ ଏସେସରିଜ୍ ଲାଗିଛି। ଆଉ ଆପଣଙ୍କୁ ଏ ପିଲର ଆଉ ବି ପିଲରଟା ବ୍ଲାକ୍ ଆଉଟ୍ ମିଳିବ। ତ ଟୋଟାଲ ଲୁକ୍ ଆପଣ ସାଇଡ୍ ଲୁକ୍ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ଡାଇରେକ୍ଟଲି ଯଦି ରିୟର ବିଷୟରେ କଥା ହେବା, ରିୟର ଟାୟାର ବିଷୟରେ, ରିୟରରେ ଆପଣଙ୍କୁ ସେମି ଇଣ୍ଡିପେଣ୍ଡେଣ୍ଟ ଡ୍ରମ୍ ବ୍ରେକ୍ ମିଳିବ। ଟାୟାର ସେଟଅପ୍ ଆପଣ ଟାୟାର ପ୍ରୋଫାଇଲ୍ ସେମ୍ ରହୁଛି, କିଛି ଚେଞ୍ଜେସ୍ ଆସୁନାହିଁ।
ରିୟର ଲୁକ୍କୁ ଯଦି ଆମେ ପଳେଇ ଆସିବା ଡାଇରେକ୍ଟଲି, ମାରୁତି ଅର୍ଟିଗାର ରିୟର ଲୁକ୍ ଆପଣ ଦେଖିପାରୁଥିବେ। ସବୁଠୁ ମୋତେ ସୁନ୍ଦର ଲାଗେ ୟାର ରିୟରର ଡିଜାଇନଟା। କେତେ ସୁନ୍ଦରଲି ୟାର ଟେଲ୍ ଲାଇଟ୍ଟା ପ୍ଲେସ୍ କରାଯାଇଛି। LED tail lamp ଆପଣଙ୍କୁ ମିଳିବ। ତା ସହିତ ଆପଣଙ୍କୁ ଦୁଇଟା ହାଲୋଜେନ୍ ବଲ୍ବ ମିଳିବ ଇଣ୍ଡିକେଟର ଆଉ ରିୟର ବ୍ୟାକ୍ କରିବା ପାଇଁ। ତା ତଳକୁ ଆପଣ ଏଠି ସ୍ମାର୍ଟ ହାଇବ୍ରିଡ୍ର ବ୍ୟାଜିଂ ମିଳିଯିବ। ଅର୍ଟିଗାର ବ୍ୟାଜିଂ ଆପଣଙ୍କୁ ଏପଟେ କିଛି ମିଳିଯିବ। ରିୟରରେ ଆପଣଙ୍କୁ କ୍ରୋମ୍ ଲାଇନ୍ ଗୋଟେ ମିଳୁଛି ନମ୍ବର ପ୍ଲେଟ୍ ଉପରେ, ଗୋଟେ ପ୍ରିମିୟମ୍ ଲୁକ୍ ଗାଡ଼ିକୁ ପ୍ରୋଭାଇଡ଼ କରିବା ପାଇଁ। ତଳେ ଆପଣଙ୍କୁ ସେଫ୍ଟି ଫିଚର ହିସାବରେ ସେନ୍ସର୍ସ ବି ମାରୁତି ଅଫର କରୁଛି। ଆପଣଙ୍କୁ ମାରୁତିର ବ୍ରାଣ୍ଡିଂ ଏଇଠି ମିଳିଯିବ। ଉପରେ ଆପଣ ଯଦି ରିୟର ୱିଣ୍ଡସିଲ୍ଡ ବିଷୟରେ କଥା ହେବେ, ଆପଣଙ୍କୁ ରିୟର ଡିଫଗର ମିଳିଯିବ ୱିଥ୍ ୱାଇପର ଆଉ ୱାସର। ଫ୍ରଣ୍ଟ ଉପରେ ଆପଣଙ୍କୁ ରହିଯିବ ଏଠି ରୁଫ୍ ମାଉଣ୍ଟେଡ୍ ଟେଲ୍ ଲ୍ୟାମ୍ପ ବି ଆପଣଙ୍କୁ ୟା ଦେହରେ ପ୍ରୋଭାଇଡ଼ କରୁଛି ମାରୁତି। ତା ସାଇଡ଼୍ରେ ତଳେ ଆପଣଙ୍କୁ ଏଠି ରିୟର ପାର୍କିଂ କ୍ୟାମେରା ବି ମାରୁତି ପ୍ରୋଭାଇଡ଼ କରୁଛି। ଏବେ ଡିରେକ୍ଟଲି ଆମେ ଯିବା, ଓପନ୍ କରିବା ତା ବୁଟ୍ ସ୍ପେସ୍। ଆଉ ବୁଟ୍ ସ୍ପେସ୍ ଓପନ୍ କରିବା ପାଇଁ ଆପଣଙ୍କୁ ଏଠି କିଛି ହ୍ୟାଣ୍ଡେଲ୍ ବି ମିଳୁଛି ଆଉ ଗୋଟେ ସେନ୍ସର ବି, ରିମୋଟ୍ ସେନ୍ସର ବି ମିଳୁଛି। ଆପଣଙ୍କର ଚାବି ଯଦି ପକେଟରେ ଅଛି, ତ ଆପଣ ଆରାମସେ ଏଇଠି ବୁଟ୍ ଓପନ୍ କରିପାରିବେ, ବେଶୀ କିଛି ପ୍ରୋବ୍ଲେମ୍ ନାହିଁ। ବୁଟ୍ ଯଦି ଓପନ୍ କରିବା, ଦେଖନ୍ତୁ, ଗୋଟେ MPV ହିସାବରେ, 7 ସିଟର ହିସାବରେ ୟାର ବୁଟ୍ଟା ଗୋଟେ କମେଣ୍ଡେବଲ୍ ସ୍ପେସ୍ ଆପଣଙ୍କୁ ପ୍ରୋଭାଇଡ଼ କରୁଛି। 209 ଲିଟର ମେସିଭ୍ ବୁଟ୍ ସ୍ପେସ୍ ମୁଁ କହିପାରିବି ଗୋଟେ 7 ସିଟର ଗାଡ଼ି। ଯେହେତୁ ମୁଁ ଆପଣଙ୍କୁ ଏଇଟା ବାରମ୍ବାର କହିଛି, ଆପଣ ଯେତେ ହାୟର ସେଗମେଣ୍ଟ 7 ସିଟର ଗାଡ଼ି କିଣନ୍ତୁ, ୟାର ବୁଟ୍ ସ୍ପେସ୍ ସବୁବେଳେ କମ୍ପ୍ରୋମାଇଜ୍ ହେଇକି ଥାଏ। ବଟ୍ ୟା ଦେହରେ ସେମିତି କିଛି ପ୍ରୋବ୍ଲେମ୍ ନାହିଁ। 209 ଲିଟରର ବୁଟ୍ ସ୍ପେସ୍ ମିଳିବ, ତା ସହିତ ୱେଲ୍ ଅର୍ଗାନାଇଜ୍ଡ ବୁଟ୍ ସ୍ପେସ୍ ମିଳିବ। ଦେଖନ୍ତୁ, ଆପଣଙ୍କୁ ତଳେ ବି କିଛିଟା ସ୍ପେସ୍ ମିଳୁଛି। ଆପଣଙ୍କ ଛୋଟ ମୋଟ ଜିନିଷ ଯଦି ଆପଣ କିଛି ରଖୁଛନ୍ତି, ତ ୟା ତଳେ ଆପଣ ଏଠି ରଖିପାରିବେ। ଏପଟ ସାଇଡ଼୍ରେ ଆପଣଙ୍କୁ ଇନଷ୍ଟ୍ରୁମେଣ୍ଟ, ଆପଣଙ୍କ ଗାଡ଼ି ରଖିବା ପାଇଁ ଗୋଟେ ଅର୍ଗାନାଇଜ୍ ଜାଗା ମିଳୁଛି। ଏବେ ନାହିଁ, ତାର ସବୁ ଇନଷ୍ଟ୍ରୁମେଣ୍ଟ ଏଇଠି ଅଛି, କାହିଁକିନା ଗାଡ଼ି ଆକ୍ଚୁଆଲି ଆଜି ଡେଲିଭର ହେବାର ଅଛି, ତ ସେଇଥିପାଇଁ ୟାକୁ ମାରୁତି କମ୍ପାନୀ ତରଫରୁ ଏମିତି ହିଁ ଆସେ। ଆପଣ ତାକୁ ଅର୍ଗାନାଇଜ୍ କରି ରଖିପାରିବେ। ତ ୟାର ଯଦି ଆମେ ଥର୍ଡ ରୋଟାକୁ ଆମେ ଯଦି ଫୋଲ୍ଡ କରିବା, ତ ଥର୍ଡ ରୋ ଫୋଲ୍ଡ କରିବା ପାଇଁ ଆପଣଙ୍କୁ ଏମିତି କିଛି ସିଷ୍ଟମ ମିଳୁଛି। ଆଉ ପୁଲ୍ ବ୍ୟାକ୍ କରିବା ପାଇଁ ତାକୁ ଏଇଠି ଦିଆହେଇଛି। ଆପଣ ଆରାମସେ ଏଇଠି ପୁଲ୍ ବ୍ୟାକ୍ କରିପାରିବେ। ଥର୍ଡ ରୋଟା ଯଦି ଫୋଲ୍ଡ କରିକି ବୁଟ୍ ସ୍ପେସ୍ ବିଷୟରେ କଥା ହେବା, ୟାର total boot space third row fold କଲା ପରେ ଆପଣଙ୍କୁ ମିଳିବ 560 ଲିଟର। ଆପଣଙ୍କୁ ଗୋଟେ ବହୁତ ବଡ଼ ବୁଟ୍ ସ୍ପେସ୍ ଆପଣଙ୍କୁ ପ୍ରୋଭାଇଡ଼ କରୁଛି। ଥର୍ଡ ରୋ ଯଦି ଆମେ ଉପରେ ଏଇଟା ସିଟ୍ ଅପ୍ କରିବା, ତ ଏମିତି କିଛି ତାର ଉପରକୁ ଉଠିବା ପାଇଁ କିଛି ଆପଣଙ୍କୁ ଦେଇଛି ଟେକ୍ନୋଲୋଜି। ତା ସହିତ ଆପଣ ଦେଖନ୍ତୁ, ଟେଲ୍ ଗେଟ୍ ବନ୍ଦ କରିବା ପାଇଁ ଆପଣଙ୍କୁ ଏଇଠି ଗୋଟେ କନଭିନିଏଣ୍ଟ ହ୍ୟାଣ୍ଡେଲ୍ ବି ପ୍ରୋଭାଇଡ଼ କରୁଛି। ଆପଣ ଆରାମସେ ଏଇଠି ଟେଲ୍ ଗେଟ୍ ବନ୍ଦ କରିପାରିବେ। ଟେଲ୍ ଗେଟ୍ ବି ଆପଣ ବନ୍ଦ କରିପାରିବେ। ଦେଖିପାରିଲେ ଆପଣ, ରିୟର ଲୁକ୍ ବିଷୟରେ କଥା ହେଲେ, ଏପଟ ସାଇଡ୍ ଲୁକ୍ ବି ଆପଣ ଅଲମୋଷ୍ଟ ସେମିତି ହିଁ କିଛି ମାରୁତିର ପ୍ରୋଭାଇଡ଼ କରୁଛି। କେବଳ ଗୋଟେ ଜିନିଷ ଯୋଉଟା ଚେଞ୍ଜ ଅଛି, ଏପଟ ସାଇଡ୍ରେ ଆପଣଙ୍କୁ ଫୁଏଲ୍ ଲିଡ୍ ଗୋଟେ ଏକ୍ସଟ୍ରା ମାରୁତି ଅଫର କରୁଛି। ଫୁଏଲ୍ ଲିଡ୍ ବିଷୟରେ ଯଦି ଆମେ କଥା ହେବା, ୟାକୁ fuel capacity, fuel tank total 45 litre fuel tank ଆପଣଙ୍କୁ ୟା ଦେହରେ ମିଳିବ। ତା ସହିତ ୟାର ମାରୁତି କ୍ଲେମ୍ କରୁଛି ଆଉ ARAI tested mileage ଯୋଉଟା ଆପଣଙ୍କୁ ପ୍ରୋଭାଇଡ଼ କରୁଛି କମ୍ପାନୀ, ସେଟା ହେଉଛି 19 କିଲୋମିଟର ପର ଲିଟରର। ଗୋଟେ 7 ସିଟର ଗାଡ଼ି, ପେଟ୍ରୋଲର ଗାଡ଼ି, ସେ ବି 19 କିଲୋମିଟର ପର ଲିଟର ଯଦି ଆପଣଙ୍କୁ ମାଇଲେଜ ଅଫର କରୁଛି, ଗୋଟେ ବହୁତ ବଡ଼, ବହୁତ ବଡ଼ ଆପଣଙ୍କୁ ମାନେ ଏଇଟା ଗୋଟେ ପ୍ଲସ୍ ପଏଣ୍ଟ ଆପଣଙ୍କର 7 ସିଟର ଗାଡ଼ି ପାଇଁ। ଆପଣ ଆରାମସେ ଆପଣ ହାଇୱେ ରନିଂ କିମ୍ବା ଲଙ୍ଗ ରନ୍ରେ ଆପଣଙ୍କୁ ଭଲ ମାଇଲେଜ ମିଳିବ ନିଶ୍ଚିତ ଭାବରେ। ତ ଅର୍ଟିଗାର ଯଦି ଆମେ ତଳ ଗ୍ରାଉଣ୍ଡ କ୍ଲିୟରେନ୍ସ ବିଷୟରେ କଥା ହେବା, 185 mmର ଆପଣଙ୍କୁ ଗ୍ରାଉଣ୍ଡ କ୍ଲିୟରେନ୍ସ ମିଳିବ ଆଉ 2750 mmର ଆପଣଙ୍କୁ ହ୍ୱିଲ୍ ବେସ୍ ଟୋଟାଲ ୟାର କମ୍ପାନୀ ପ୍ରୋଭାଇଡ଼ କରୁଛି। ଏବେ ଆମେ ଡିରେକ୍ଟଲି ଯିବା ଆଉ ତାର ଇଣ୍ଟେରିୟର ବିଷୟରେ କଥା ହେବା ଆଉ ତାର କ'ଣ କ'ଣ ଫିଚର ଆଉ ଟେକ୍ନୋଲୋଜି ଆମକୁ ପ୍ରୋଭାଇଡ଼ କରୁଛି, ସେ ବିଷୟରେ ବି ଆମେ କଥା ହେବା। ଗାଡ଼ିର ଆପ୍ରୋଚ୍ ଆଙ୍ଗେଲ ଆପଣ ଦେଖିପାରୁଥିବେ। ଆପ୍ରୋଚ୍ ଆଙ୍ଗେଲରୁ ମୁଁ ଆପଣଙ୍କ ଗାଡ଼ିର ଲୁକ୍ କିଛି ଏମିତି ଦେଖାଇ ଦେଉଛି। ତ ଆପଣ ତା ଆଗରୁ ମୁଁ ଗାଡ଼ିର କି ଦେଖାଇ ଦେବାକୁ ଚାହୁଁଛି ଆପଣଙ୍କୁ। ଅର୍ଟିଗା ZXi ପ୍ଲସ୍ରେ ଦୁଇଟା ରିମୋଟ୍ କି ମାରୁତି ଅଫର କରୁଛି। ରିମୋଟ୍ କିର ଫଙ୍କସନାଲିଟି ବିଷୟରେ ବି ମୁଁ ଆପଣ ଯଦି କହିଦେବି, ଆପଣଙ୍କୁ ଲକ୍ ଅନଲକ୍ର ଫଙ୍କସନାଲିଟି ମିଳିଯିବ। ଆମେ ଯଦି ଡିରେକ୍ଟଲି ଗାଡ଼ିକୁ ଓପନ୍ କରିବା ଆଉ ଦେଖିବା, ଆପଣଙ୍କର ଏଠି ରିକ୍ୱେଷ୍ଟ ସେନ୍ସର ବି ମିଳୁଛି। ଆପଣ ଯଦି ଗାଡ଼ି ଲକ୍ ଅଛି, ଆପଣଙ୍କ ଚାବି ପକେଟରେ ଅଛି, ଆପଣ ରିକ୍ୱେଷ୍ଟ ସେନ୍ସର ଥ୍ରୁରୁ ଗାଡ଼ି ଅନଲକ୍ କରିପାରିବେ। ଡୋର୍ ଓପନ୍ କରିବା ଯଦି, ଡୋର୍ ଓପନ୍ କଲା ପରେ ଆପଣ ଫ୍ରଣ୍ଟ ଡୋର୍ର କିଛି ଲୁକ୍ ଦେଖିପାରୁଥିବେ। ୱୁଡେନ୍ ଫିନିଶ୍ ଆପଣଙ୍କୁ ଏଇଠି ଗୋଟେ ପ୍ରିମିୟମ୍ ଟଚ୍ ପାଇଁ ଆପଣଙ୍କୁ ମାରୁତି ପ୍ରୋଭାଇଡ଼ କରୁଛି। ତଳେ ଆପଣଙ୍କୁ କ୍ରୋମ୍ରେ ଡୋର୍ ହ୍ୟାଣ୍ଡେଲ୍ ଆଉ ଲକ୍ ଅନଲକ୍ ବଟନ୍ ବି ଏଇଠି ଆପଣଙ୍କୁ ପ୍ରୋଭାଇଡ଼ କରୁଛି। ପାୱାର ୱିଣ୍ଡୋ କଣ୍ଟ୍ରୋଲ୍ସ ଆପଣଙ୍କୁ ଏଇଠି ମିଳିଯିବ। ORVM control ଆପଣଙ୍କୁ ଏଇଠି ମିଳିଯିବ। ପ୍ଲସ୍ ଆପଣଙ୍କୁ ସେଣ୍ଟ୍ରାଲ ଲକିଂ ପାଇଁ ବି ଫିଚର ଏଇଠି ମିଳିଯିବ। କଏନ୍ ହୋଲ୍ଡର ଆଉ ଡୋର୍ କ୍ଲୋଜ୍ କରିବା ପାଇଁ ବି ଗୋଟେ ଛୋଟ ହ୍ୟାଣ୍ଡେଲ୍ ଆପଣଙ୍କୁ ଏଇଠି ମିଳିଯିବ। ତଳେ ଆପଣଙ୍କୁ ରହିଗଲା 1 ଲିଟର ବୋଟଲ ହୋଲ୍ଡର, ତା ସହିତ କିଛି ଡକୁମେଣ୍ଟ ରଖିବା ପାଇଁ ବି ଏଇଠି ଜାଗା ଆପଣଙ୍କୁ ମିଳିଯିବ। ଫ୍ରଣ୍ଟ ଆଉ ରିୟର ଡୋରରେ ଆପଣଙ୍କୁ ସ୍ପିକର ବି ମାରୁତି ପ୍ରୋଭାଇଡ଼ କରୁଛି। ଯଦି ଆମେ ଫ୍ରଣ୍ଟ ସିଟ୍ ବିଷୟରେ କଥା ହେବା, ଡ୍ରାଇଭର ସିଟ୍ରେ ଆପଣଙ୍କୁ ହାଇଟ୍ ଆଡ଼ଜଷ୍ଟମେଣ୍ଟ ଆଉ ବ୍ୟାକ୍ ରେଷ୍ଟ ଆଡ଼ଜଷ୍ଟମେଣ୍ଟ ଦୁଇଟା ଯାକ ମାରୁତି ଏଇଠି ପ୍ରୋଭାଇଡ଼ କରୁଛି। ଏବେ ଡିରେକ୍ଟଲି ଯିବା ଭିତରେ ଆଉ ଦେଖିବା ମାରୁତି ଭିତରେ କ'ଣ କ'ଣ ଫିଚର ଆପଣଙ୍କୁ ଦେଉଛି। ଦେଖନ୍ତୁ, ଯଦି ମୁଁ ଭିତରେ ବସିଗଲି, ଆପଣ ଫ୍ରଣ୍ଟ ଡ୍ୟାସବୋର୍ଡର ଗୋଟେ ପ୍ରପର ଲୁକ୍ ଆପଣ ନେଇପାରୁଥିବେ। ଫ୍ରଣ୍ଟ ଡ୍ୟାସବୋର୍ଡ କେତେ ସୁନ୍ଦର ଦେଖାଯାଉଛି, କେତେ ପ୍ରିମିୟମ୍ ଦେଖାଯାଉଛି ଗୋଟେ 7 ସିଟର MPV ହିସାବରେ। ଆଉ ଗୋଟେ ଫ୍ୟାମିଲି କାର୍ ସ୍ପେଶାଲି, ଯେମିତି ମୁଁ କହିଲି, ଫ୍ୟାମିଲି କାର୍ ହିସାବରେ ଆପଣଙ୍କୁ ଫ୍ରଣ୍ଟ ଲୁକ୍ ଆଉ ଫ୍ରଣ୍ଟ ଡ୍ୟାସବୋର୍ଡଟା ବହୁତ ସୁନ୍ଦର ଆଉ ଗୋଟେ ବେଜ୍ ଆଉ ଡୁଆଲ ଟୋନ୍ ଇଣ୍ଟେରିୟର ଭଳିଆ ଆପଣ ଯେଉଁଟା କହିପାରିବେ, ପ୍ଲସ୍ ଗୋଟେ ଉଡେନ୍ ଫିନିଶ୍ ରହିଛି, ତ ଗୋଟେ ପ୍ରିମିୟମ୍ ଲୁକ୍ ଆପଣଙ୍କୁ ଏଇଠି ମିଳିବ। ତ ଷ୍ଟାର୍ଟ କରିବା ଡାଇରେକ୍ଟଲି ତା ଷ୍ଟିୟରିଂ ହ୍ୱିଲ୍। ଷ୍ଟିୟରିଂ ହ୍ୱିଲ୍ ଆପଣ ଦେଖିପାରୁଥିବେ ଲେଦର ର୍ୟାପ୍ଡ ଆଉ ତଳେ କିଛି ଉଡେନ୍ ଆପଣଙ୍କୁ ଗୋଟେ ଉଡେନ୍ ଫିନିଶ୍ର ଆପଣଙ୍କୁ ଏଠି ଷ୍ଟିୟରିଂ ହ୍ୱିଲ୍ ମିଳିଯିବ। ଏଇଟା ପ୍ରପର ଉଡ୍ ନୁହେଁ, ଏଇଟା ଫାଇବର, ବଟ୍ ଗୋଟେ ବହୁତ ପ୍ରିମିୟମ୍, ୟାକୁ ଛୁଇଁଲା ମାନେ ଗୋଟେ ପ୍ରିମିୟମ୍ ଲୁକ୍ ଆପଣଙ୍କୁ, ପ୍ରିମିୟମ୍ ଫିଲ୍ ବି ହେଉଛି। ତା ସାଇଡ଼୍ରେ ଏଠି ଆପଣଙ୍କୁ ହର୍ନ ସେଟଅପ୍ ରହିଗଲା। ଏପଟ ସାଇଡ଼୍ରେ ଆପଣଙ୍କ ରହିଲା ଇନଫୋଟେନମେଣ୍ଟ ସିଷ୍ଟମର କଣ୍ଟ୍ରୋଲ। ଆପଣଙ୍କୁ କଲ୍ ରିସିଭ୍ ଆଉ ଡିସ୍କନେକ୍ଟ କରିବା ପାଇଁ ଅପସନ୍ ଏଇଠି ରହିଗଲା। ଆପଣଙ୍କୁ ଏଇଠି ଭଏସ୍ ରେକଗ୍ନିସନର ବି ଫିଚର ଆପଣଙ୍କୁ ମାରୁତି ପ୍ରୋଭାଇଡ କରୁଛି। ଡିରେକ୍ଟଲି ଯଦି ଏହାର ଟଗଲ ବିଷୟରେ କଥା ହେବା, ଏଠି ଆପଣ ଦେଖନ୍ତୁ, ହେଡଲାଇଟ୍ ଟଗଲ୍ସ ଆପଣଙ୍କୁ ଏପଟେ ମିଳିଯିବ। ତା ସହିତ ଏପଟେ ଆପଣଙ୍କୁ ୱାସର ଆଉ ୱାଇପରର କଣ୍ଟ୍ରୋଲ ବି ମିଳିଯିବ। ଏବେ ଯଦି ଗାଡ଼ିର ଆମେ ଇଗ୍ନିସନ୍ ଅନ୍ କରିବା ଆଉ ଦେଖିବା, ଗାଡ଼ିର ଇଗ୍ନିସନ୍ ଯଦି ଅନ୍ କରିବା, ଦେଖନ୍ତୁ, ଡିରେକ୍ଟଲି ଆପଣ ତାର ଇନଷ୍ଟ୍ରୁମେଣ୍ଟ କନସୋଲ ଦେଖିପାରିବେ। ଟ୍ୱିନ୍ ସେଟଅପ୍ ଆପଣଙ୍କୁ ଏଠି ଇନଷ୍ଟ୍ରୁମେଣ୍ଟ କନସୋଲ ମିଳିଯିବ। ଏପଟ ସାଇଡ୍ରେ ଆପଣଙ୍କୁ ସ୍ପିଡୋମିଟର, ଏପଟ ସାଇଡ୍ରେ ଆପଣଙ୍କୁ RPM ଗଜ୍ ମିଳିଯିବ। MID ଆପଣ ଦେଖିପାରୁଥିବେ, MIDର ଏଇଠି ଆପଣଙ୍କୁ ରହିଗଲା ଟୋଟାଲ ସେଟଅପ୍। MIDରେ ଆପଣଙ୍କୁ କ'ଣ କ'ଣ ଫିଚର ମିଳିବ, ଆପଣ ଏଇଠି ଆପଣଙ୍କ ଆଭରେଜ ଫୁଏଲ୍ ଇକୋନୋମି ଜାଣିପାରିବେ, ଆପଣଙ୍କ ରେଞ୍ଜ ଜାଣିପାରିବେ, ଆପଣ ଆପଣଙ୍କର ପାୱାର ଆଉଟପୁଟ୍ ଜାଣିପାରିବେ। ବହୁତ ଯାକ ଫିଚର ଏଇଠି ଆପଣଙ୍କୁ ମାରୁତି ପ୍ରୋଭାଇଡ କରୁଛି। ମାରୁତିର ବାକି ସବୁ କାର୍ରେ ବି ସେମ୍ ଇନଫୋଟେନମେଣ୍ଟ ସିଷ୍ଟମ ଆପଣଙ୍କୁ, ସରି, ଆପଣଙ୍କର ସେମ୍ ଇନଷ୍ଟ୍ରୁମେଣ୍ଟ କନସୋଲ ଆପଣଙ୍କୁ ମିଳିବ ଆଉ MID setup ବି ଅଲମୋଷ୍ଟ ସିମିଲାର ରହେ, କିଛି କୋଉଟାରେ ଅଳ୍ପ ଅଳ୍ପ ଚେଞ୍ଜେସ୍ ହୁଏ। ତା ସହିତ ଏପଟ ଆପଣ ଦେଖିପାରୁଥିବେ, ଆପଣଙ୍କ ଫୁଏଲ୍ ଇଣ୍ଡିକେଟର ଯୋଉଟା ରହୁଛି, ସେଟା ଆପଣଙ୍କର ଏପଟ ସାଇଡ୍ରେ ରହୁଛି। ତା ସାଇଡ୍ରେ ଏପଟ ଆପଣଙ୍କର ଇଞ୍ଜିନ୍ ଟେମ୍ପରେଚର ବି ଆପଣଙ୍କର ଏଇଠି ଚେକ୍ କରିପାରିବେ। ତ ବିଭିନ୍ନ ପ୍ରକାର ଆପଣଙ୍କର ୱାର୍ଣ୍ଣିଂ ସାଇନ୍ ବି, ତା ସହିତ ଆପଣଙ୍କ ସିଟ୍ ବେଲ୍ଟ ରିମାଇଣ୍ଡର, ସବୁ ଜିନିଷ ଆପଣଙ୍କୁ ଏଇଠି ମାରୁତି ପ୍ରୋଭାଇଡ କରୁଛି। ଭଲ ଗୋଟେ କ୍ଲିନ୍ ଲେଆଉଟ୍, ଗୋଟେ ସୁନ୍ଦର ଲେଆଉଟ୍। ଆପଣଙ୍କୁ ବେଶୀ କିଛି କନଫ୍ୟୁଜ ହେବନି। ଆପଣ ଗାଡ଼ି ଚଲେଇଲା ବେଳେ ଆରାମସେ ଆପଣଙ୍କର ଯାହା ବି ଇନଫର୍ମେସନ୍ ଆପଣଙ୍କୁ ଦରକାର, ଆପଣ ଏଠି ରିଡ୍ ଆଉଟ୍ କରିପାରିବେ। ଏପଟ ସାଇଡ୍କୁ ଯଦି ଆମେ ପଳେଇ ଆସିବା, ଆପଣଙ୍କ ଏପଟ ସାଇଡ୍ରେ AC vent ରହିଗଲା। କିଛି ଆପଣଙ୍କୁ କ୍ରୋମ୍ ଛୋଟ ଛୋଟ କାମ ଜଣାପଡୁଛି, ଯୋଉଟା କି ଭଲ ମାନେ ଆପଣଙ୍କୁ ଗୋଟେ ପ୍ରିମିୟମନେସ୍ ଟିକେ ବଢ଼ିବା ପାଇଁ ଏଇଠି ଆପଣଙ୍କୁ କମ୍ପାନୀ ପ୍ରୋଭାଇଡ କରୁଛି। ତଳକୁ ଯଦି ପଳେଇ ଆସିବା, ତଳେ ଆପଣଙ୍କର ଏଇଠି ଷ୍ଟାର୍ଟ ଷ୍ଟପ୍ ବଟନ୍ ବି ଏଇଠି ଆପଣଙ୍କୁ ମିଳିଯିବ। ପ୍ଲସ୍ ଏଇ ସାଇଡ୍ରେ ଆପଣଙ୍କୁ ଏଇଠି ମିଳିଯିବ ଆପଣଙ୍କର ଲେଭଲର, ଆପଣଙ୍କର ହେଡଲାଇଟ୍ ଲେଭଲର ଆପଣଙ୍କୁ ଏଇଠି ମିଳିଯିବ। ପ୍ଲସ୍ ଆପଣଙ୍କୁ ଏଇଠି ମାଇଲ୍ଡ ହାଇବ୍ରିଡ୍ ଆଉ ଅଟୋ ଷ୍ଟାର୍ଟ ଷ୍ଟପ୍ର ଆପଣଙ୍କୁ ଅପସନ୍ଟା ଏଇଠି ଅନ୍ ଅଫ୍ କରିବା ପାଇଁ ଦିଆଯାଇଛି। ଯଦି ଏବେ ଡାଇରେକ୍ଟଲି ଆମେ ମାରୁତିର ଇନଫୋଟେନମେଣ୍ଟ ସିଷ୍ଟମ ବିଷୟରେ କଥା ହେବା ଏର୍ଟିଗାର, ଏଇଠି ଆପଣଙ୍କୁ ସ୍ମାର୍ଟ ପ୍ଲେ ଇନଫୋଟେନମେଣ୍ଟ ସିଷ୍ଟମ ମିଳିବ ମାରୁତିର ତରଫରୁ, ଯାହାଦ୍ୱାରା ଆପଣଙ୍କର ଆଣ୍ଡ୍ରଏଡ୍ ଅଟୋ ଆଉ ଆପଲ୍ କାର୍ ପ୍ଲେ ଇନବିଲ୍ଟ ରହୁଛି। ବହୁତ ଯାକ ଆପଣଙ୍କୁ ଏକ୍ସଟ୍ରା ଫିଚର ବି ମିଳିଯିବ। FM radio connectivity, aux connectivity ଆଉ USB connectivity ବି ୟା ଦେହରେ ଆପଣଙ୍କୁ ପ୍ରୋଭାଇଡ କରୁଛି। ଆପଣ ମିଡ଼ିଆରେ କେତେ କେତେ ଜିନିଷ ଆପଣ କନେକ୍ଟ କରିପାରିବେ, ବ୍ଲୁଟୁଥ୍ ବି କନେକ୍ଟ କରିପାରିବେ। ଆପଣ ମାନେ ଗୋଟେ କନଭିନିଏଣ୍ଟ ଇନଫୋଟେନମେଣ୍ଟ ସିଷ୍ଟମ ମିଳିବ। ତଳେ ଯଦି ପଳାଇ ଆସିବ, ହାଜାର୍ଡ ଲାଇଟ୍ ଅପସନ୍ ଆପଣଙ୍କୁ ଏଇଠି ମିଳିଗଲା। ତଳେ ଆପଣଙ୍କୁ ଏଇଠି ଅଟୋମେଟିକ୍ କ୍ଲାଇମେଟ୍ କଣ୍ଟ୍ରୋଲ ବି ଆପଣଙ୍କୁ ଏଇଠି ମାରୁତି ପ୍ରୋଭାଇଡ କରୁଛି। ତା ତଳେ ଆପଣଙ୍କୁ ରହିଗଲା 12 ଭୋଲ୍ଟର ଚାର୍ଜିଂ ସକେଟ୍ ଆଉ ତା ସହିତ ଆପଣଙ୍କୁ USB ଆଉ ଅକ୍ସ ଆଉଟପୁଟ୍ ବି ଏଇଠି ଆପଣଙ୍କୁ ମାରୁତି ପ୍ରୋଭାଇଡ କରୁଛି। ଏଇଠି ଆପଣ ରହିଗଲା କୁଲ୍ଡ ଆପଣଙ୍କର ଗୋଟେ କପ୍ ହୋଲ୍ଡର ମିଳୁଛି। ଯଦି ଆପଣ କିଛି ଜିନିଷ କିଛି ଆପଣ ପାଣି ବାଣି ରଖୁଛନ୍ତି କିମ୍ବା କିଛି ଆପଣ କୋଲ୍ଡ ଡ୍ରିଙ୍କ ପିଉଛନ୍ତି, ତ ଆପଣ ଏଇଠି ଆରାମସେ ତାକୁ କୁଲ୍ କରି ରଖିପାରିବେ। ତାର ଏଇଠି ଆପଣଙ୍କୁ ନବ୍ ମିଳିଗଲା। ଆପଣ ଚାହିଁଲେ ଏୟାର ଫ୍ଲୋ ବନ୍ଦ କରିପାରିବେ କିମ୍ବା ଅନ୍ ବି କରିପାରିବେ। ଏଇଠି ଆପଣ ରହିଗଲା ମାରୁତିର 5 speed manual gear box ଆପଣଙ୍କୁ ଏଇଠି ମିଳିଯିବ। ରେସ୍ପନ୍ସିଭ୍ ଆଉ ସର୍ଟ ସିଫ୍ଟିଂ ଆପଣଙ୍କୁ ମିଳିବ, ମାନେ ଇଜିଲି ଆପଣ ଗାଡ଼ି ଚଲେଇ ପାରିବେ। ତ ବେଶୀ କିଛି ଆପଣଙ୍କୁ ମାନେ ଗିୟରର ମୁଭମେଣ୍ଟ ଯୋଉଟା ବହୁତ ଅଧିକା ଥାଏ, ତ ଗୋଟେ 7 ସିଟର ଗାଡ଼ି ହିସାବରେ ଏଇଟା ଗୋଟେ ବହୁତ ମାନେ କନଭିନିଏଣ୍ଟ ଆଉ ଗୋଟେ ବହୁତ ୟୁଜଫୁଲ୍ ଜିନିଷ, ଯୋଉଟା ସବୁ କମ୍ପାନୀ ମାନଙ୍କୁ ଦେବା କଥା। ତଳେ ଆପଣଙ୍କୁ ଯଦି ଦେଖିବେ, ତଳେ ଆପଣଙ୍କୁ ମୁଁ ଏଇଠି କ୍ଲିକ୍ ଆପଣଙ୍କର ଚାବି କିଛି ମୁଁ ଏଇଠି ରଖିଛି। ଆପଣଙ୍କର ଏଇଠି ମିଳିଯିବ ଆପଣଙ୍କର ହ୍ୟାଣ୍ଡ ବ୍ରେକ୍ ଆଉ ଏଇଠି ଆପଣଙ୍କୁ ମିଳିଯିବ ଗୋଟେ ମଝି ରିୟର ଫ୍ରଣ୍ଟ ଆର୍ମ ରେଷ୍ଟ, ସରି, ଆପଣଙ୍କୁ ଫ୍ରଣ୍ଟ ଆର୍ମ ରେଷ୍ଟ ଏଇଠି ଆପଣଙ୍କୁ ମିଳିଯିବ। ପ୍ଲସ୍ ସହିତ ଗୋଟେ ଭଲ ଡିପ୍ ସ୍ପେସ୍ ଅଛି। ଆପଣ ଚାହିଁଲେ କିଛି ଆପଣଙ୍କ ରିସିପ୍ଟ ବିସିପ୍ଟ ବଗେରା, ଟୋଲ୍ ରିସିପ୍ଟ ଯଦି ଆପଣ ରଖିବାକୁ ଚାହୁଁଛନ୍ତି, ତାହେଲେ ଏଇଠି ଆପଣ ପର୍ସ ବର୍ସ କିଛି ଆପଣ ରଖିପାରିବେ। ଗାଡ଼ି ଚଲାଇଲା ବେଳେ ଆରାମ ଲାଗୁଛି ଆଉ ଭଲ ଆପଣଙ୍କୁ ଗୋଟେ ଲେଦର ଫିନିଶ୍ର ମିଳୁଛି, ତ ଆପଣଙ୍କୁ ହାତ ରଖିଲେ ବି ବେଶୀ କିଛି ପ୍ରୋବ୍ଲେମ୍ ହେବନି। ସେପଟ ସାଇଡ୍ ବିଷୟରେ କଥା ହେବା, ଆପଣଙ୍କୁ ଫ୍ରଣ୍ଟ ଡ୍ୟାସବୋର୍ଡ ମୁଁ ଆପଣଙ୍କୁ ବାରମ୍ବାର ଯେମିତି କହୁଛି, ଗୋଟେ ଭଲ ଡୁଆଲ ଟୋନ୍ ଆପଣଙ୍କୁ ମିଳୁଛି। ପ୍ଲସ୍ ଗୋଟେ ଉଡେନ୍ ଫିନିଶ୍ ଯେହେତୁ ରହୁଛି, ତ ଆପଣଙ୍କୁ ଗୋଟେ ସୁନ୍ଦର ଲାଗିବ ଦେଖିବାକୁ ଆଉ ଆପଣ ମାନେ ଗାଡ଼ିରେ ବସିଲେ ବି ଆପଣଙ୍କୁ ଗୋଟେ ରିଚ୍ ଆଉ ପ୍ରିମିୟମ୍ ଫିଲିଂ ଆପଣଙ୍କୁ ଆସିବ। AC vent କିଛି ଏଇଠି ରହିଗଲା। ଗ୍ଲୋଭ ବକ୍ସ ବିଷୟରେ ଯଦି ଆମେ କଥା ହେବା, ଗ୍ଲୋଭ ବକ୍ସ ଆପଣ ଦେଖନ୍ତୁ, ଗ୍ଲୋଭ ବକ୍ସରେ ଆପଣଙ୍କ ବହୁ ଯାକ ଜିନିଷ ରହିଛି ଅଲରେଡି। ତ ଆପଣ ଦେଖିପାରୁଥିବେ କେତେ ଗୋଟେ ଡିପ୍ ଗ୍ଲୋଭ ବକ୍ସ ଆପଣଙ୍କୁ ମିଳିବ। ଇଜି ଟୁ ୟୁଜ୍ ଆପଣଙ୍କୁ ଗ୍ଲୋଭ ବକ୍ସ ଗୋଟେ ଏଇଠି ଆପଣ ମାରୁତି ପ୍ରୋଭାଇଡ କରୁଛି। ଉପରକୁ ଯଦି ପଳେଇବା, ଆପଣଙ୍କୁ ସନବ୍ଲାଇଣ୍ଡ ବି ମିଳୁଛି। ସନବ୍ଲାଇଣ୍ଡ ଏପଟ ସାଇଡ୍ରେ ଆପଣଙ୍କୁ ନର୍ମାଲ ଟିକେଟ୍ ହୋଲ୍ଡର ସହିତ ମିଳୁଛି। ଏପଟ ସାଇଡ୍ରେ ଆପଣଙ୍କୁ ମେ ବି, ହଁ, ଏପଟ ସାଇଡ୍ରେ ଆପଣଙ୍କୁ ମିରର ବି ମିଳିଯିବ।
ତ ଉପରେ ଆପଣଙ୍କ କେବିନ୍ ଲ୍ୟାମ୍ପ ରହିଗଲା। କେବିନ୍ ଲ୍ୟାମ୍ପ ଆପଣଙ୍କୁ ହାଲୋଜେନରେ ମିଳିବ। ତା ସହିତ ଏଇଠି ଆପଣଙ୍କୁ ବ୍ଲୁଟୁଥରେ ଆପଣଙ୍କର ମାଇକ୍ ବି ମିଳିବ। ଯଦି ଆପଣ ଗାଡ଼ି ଚଲାଉଛନ୍ତି, ତ ଆପଣ ହ୍ୟାଣ୍ଡସ୍ ଫ୍ରି କଥା ହେଇପାରିବେ। ଏଇଠି ଆପଣଙ୍କୁ ମ୍ୟାନୁଆଲ IRVM ବି ଆପଣଙ୍କୁ ଏଇଠି ମାରୁତି ପ୍ରୋଭାଇଡ କରୁଛି। ଆପଣ ଚେକ୍ଆଉଟ୍ କରିପାରୁଥିବେ ମ୍ୟାନୁଆଲ IRVM। ଏବେ ଆମେ ଯିବା ତାର ସେକେଣ୍ଡ ରୋ ଆଉ ଚେକ୍ଆଉଟ୍ କରିବା ସେକେଣ୍ଡ ରୋରେ ମାରୁତି ଅର୍ଟିଗାରେ ଆପଣଙ୍କୁ କେତେ ସ୍ପେସ୍ ମିଳିବ। ସେକେଣ୍ଡ ରୋ ଆକ୍ସେସ୍ କରିବା ପାଇଁ ସେକେଣ୍ଡ ରୋକୁ ଆପଣ ଏଇଠି କିଛି ହ୍ୟାଣ୍ଡେଲ ମିଳିଲା। କ୍ରୋମ୍ ହ୍ୟାଣ୍ଡେଲ ଆପଣଙ୍କୁ ଟପ୍ ଅଫ୍ the ଲାଇନ୍ରେ ଆପଣଙ୍କୁ ମିଳିବ। ସେକେଣ୍ଡ ରୋର ଯଦି ଡୋର୍ ଆପଣ ଚେକ୍ଆଉଟ୍ କରିବେ, ଫ୍ରଣ୍ଟ ଡୋର୍ ଆପଣ ଚେକ୍ଆଉଟ୍ କରିପାରୁଥିବେ। ଏଇଠି ଆପଣଙ୍କୁ କ୍ରୋମ୍ ଡୋର୍ ହ୍ୟାଣ୍ଡେଲ ଓପନ୍ କରିବା ପାଇଁ ମିଳିଯାଉଛି, ପାୱାର ୱିଣ୍ଡୋ କଣ୍ଟ୍ରୋଲ ମିଳିଯାଉଛି, ଲକ୍ ଅନଲକ୍ ସିଷ୍ଟମ ମିଳିଯାଉଛି। ପ୍ଲସ୍ ଆପଣଙ୍କୁ ସେମ୍ କନଫିଗୁରେସନ୍ ରହୁଛି, 1 ଲିଟର ବୋଟଲ ହୋଲ୍ଡର ଆଉ କିଛି ଡକ୍ୟୁମେଣ୍ଟ ହୋଲ୍ଡର, ପ୍ଲସ୍ ଗୋଟେ ସ୍ପିକର ଆପଣଙ୍କୁ ମିଳିଯିବ। ସେକେଣ୍ଡ ରୋରେ ସିଟ୍ ସେଟଅପ୍ ଆପଣ ଦେଖିପାରୁଥିବେ, କିଛି ଏଇଭଳିଆ ଆପଣଙ୍କୁ ସିଟ୍ ସେଟଅପ୍ ମିଳିବ। ସିଟ୍ ଆପଣ ଆଗ ପଛ ବି କରିପାରିବେ। ପ୍ଲସ୍ ତାର ସବୁଠୁ ବଢ଼ିଆ ଫିଚର, ଆପଣ ଏଠି ବ୍ୟାକ୍ ରେଷ୍ଟ ବି କଣ୍ଟ୍ରୋଲ କରିପାରିବେ। ଏବେ ଆମେ ଯିବା ରିୟର ସିଟ୍ ଆଉ ଚେକ୍ଆଉଟ୍ କରିବା ରିୟର ସିଟ୍ରେ କ'ଣ ଆପଣଙ୍କୁ ୟା ଦେହରେ ଫିଚର ମିଳିବ। ମୁଁ ସେପଟ ସାଇଡ଼କୁ ଆପଣଙ୍କୁ ଯାଇକି ଦେଖିବାକୁ ଚାହୁଁଛି, କାହିଁକିନା ଏପଟ ସାଇଡ଼୍ ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା ଫ୍ରଣ୍ଟ ସିଟ୍ ପଛ କରିଦେଇଛି। ତଥାପି ଆପଣ ଦେଖନ୍ତୁ ଲେଗ୍ ସ୍ପେସ୍ କେତେ ରହୁଛି। ଆପଣଙ୍କୁ ମାନେ କିଛି ବେଶୀ କିଛି ନି ରୁମ୍ରେ ପ୍ରୋବ୍ଲେମ୍ ହେବନି। ସେପଟ ସାଇଡ଼କୁ ଆପଣଙ୍କୁ ଯାଇକି ଦେଖିବାକୁ ଚାହୁଁଛି। ଦେଖନ୍ତୁ, ଏପଟ ସାଇଡ଼୍ରେ ଯଦି ମୁଁ ଡୋର୍ ଓପେନ୍ କଲି ଆଉ ଏପଟ ସାଇଡ଼୍ର ଫ୍ରଣ୍ଟ ସିଟ୍ଟା ନର୍ମାଲ ଗୋଟେ ଲୋକ ହିସାବ ଯେମିତି ଆପଣ ମାନେ ମୋର ଡ୍ରାଇଭିଂ ପୋଜିସନ୍ ହିସାବରେ ସେପଟ ସିଟ୍ଟା ପୋଜିସନ୍ ହେଇକି ଅଛି। ଏବେ ମୁଁ ୟାର ରିୟର ସିଟ୍ରେ ବସିଗଲି ଆଉ ଏବେ ଆପଣ ଚେକ୍ କରିପାରୁଥିବେ ଯେ ରିୟର ସିଟ୍ରେ କେତେ ଆପଣଙ୍କୁ ସ୍ପେସ୍ ମିଳିବ। ମୁଁ ମୋ ହିସାବରେ ମୋର ବ୍ୟାକ୍ରେଷ୍ଟ ବି ଆପଣଙ୍କୁ ରିକ୍ଲାଇନ୍ କରିଦେଲି। ଆଉ ଆପଣ ମୋ ସାଇଡ଼୍ରେ ଦେଖିପାରୁଥିବେ, ଆପଣଙ୍କୁ ଏଠି କ'ଣ କ'ଣ ପ୍ରୋଭାଇଡ଼ କରୁଛି ମୁଁ କହିଦେଉଛି। ଆପଣଙ୍କୁ ଏଠି ଗୋଟେ ଆର୍ମରେଷ୍ଟ ମିଳିଯିବ। ତା ସହିତ ଆପଣଙ୍କୁ ଇଣ୍ଡିପେଣ୍ଡେଣ୍ଟ ଆପଣଙ୍କୁ ହେଡ଼ରେଷ୍ଟ ବି ମିଳିଯିବ। ସେ ବି ଆଡ଼ଜଷ୍ଟେବଲ୍ ଆପଣଙ୍କୁ ଏଠି ଇଣ୍ଡିପେଣ୍ଡେଣ୍ଟ ହେଡ଼ରେଷ୍ଟ ମିଳିବ। ରିୟରରେ ଆପଣ ଆରାମସେ ତିନି ଜଣ ଲୋକ ବସିପାରିବେ। ଆପଣଙ୍କୁ ଏଇ ତଳେ ଗୋଟେ 12 ଭୋଲ୍ଟର ଚାର୍ଜିଂ ସକେଟ୍ ମିଳୁଛି। ପ୍ଲସ୍ ଆପଣଙ୍କୁ କିଛି ଏଠି ଜାଗା ମିଳିଯାଉଛି ଜିନିଷପତ୍ର ରଖିବାକୁ। ଆପଣ ଉପରେ ଚେକ୍ଆଉଟ୍ କରିପାରୁଥିବେ ସବୁଠୁ ବଢ଼ିଆ ଫିଚର ଯେଉଁଟା ଏଇ ଏମ୍ପିଭିରେ ମୋତେ ଲାଗେ, ରୁଫ୍ ମାଉଣ୍ଟେଡ୍ ଆପଣଙ୍କୁ ଏସି ଭେଣ୍ଟ ମିଳିଯିବ। ତ ୟାର ବଢ଼ିଆ ଜିନିଷ କ'ଣ ହେବ ନା, ରିୟର ବହୁତ ଜାଗା କ'ଣ ହୁଏ ନା, ପଛକୁ ପଛ ପ୍ୟାସେଞ୍ଜର ଯେଉଁମାନେ ଥର୍ଡ ରୋରେ ବସିଥାନ୍ତି, ତାଙ୍କୁ ଟିକେ ଏୟାର ଫ୍ଲୋ ହୁଏନି, ତାଙ୍କୁ ଟିକେ ମାନେ ଠିକ୍ ସେ ଏସି ମାନେ ବାଜିନି। ଆଉ ଏଇଭଳିଆ ପ୍ରାଇସ୍ ରେଞ୍ଜରେ ଏଇଠି ଆପଣ ଯେଉଁ ସିଷ୍ଟମଟା ଦେବା, ଏଇଟା ମାରୁତି ମାନେ ବହୁତ ବଢ଼ିଆ ଗୋଟେ କମେଣ୍ଡେବଲ୍ ଜବ୍ କରିଛି ମାରୁତି ୟା ପାଇଁ। ତା ସହିତ ଆପଣଙ୍କୁ ଏଇଠି ଇଣ୍ଡିପେଣ୍ଡେଣ୍ଟଲି ଆପଣଙ୍କୁ ଏଇଠି କଣ୍ଟ୍ରୋଲର ବି ମିଳିଯାଉଛି। ଆପଣ ଚାହିଁଲେ ଆପଣଙ୍କର ଏୟାର ଫ୍ଲୋଟା ଏଇଠି କଣ୍ଟ୍ରୋଲ ବି କରିପାରିବେ। ସେପଟ ସାଇଡ଼୍ରେ ଆପଣ ଦେଖିପାରୁଥିବେ ରୁଫ୍ ମାଉଣ୍ଟେଡ୍ ଆପଣଙ୍କୁ ଏଇଠି ହ୍ୟାଣ୍ଡେଲ୍ ମିଳିଯିବ। ପଛରେ ବି ଆପଣଙ୍କୁ ରୁଫ୍ ମାଉଣ୍ଟେଡ୍ ହ୍ୟାଣ୍ଡେଲ୍ ମିଳୁଛି। ପଛ ବିଷୟରେ କଥା ହେବା, ଡ୍ରାଇଭର ସାଇଡ଼୍ରେ ନାହିଁ। ପ୍ଲସ୍ ଆଉ ସବୁ ସାଇଡ଼୍ରେ ଆପଣଙ୍କୁ ଏଠି ଅଫର୍ କରୁଛି। ମଝି ରୋର ମାନେ ସେକେଣ୍ଡ ରୋର ଆପଣଙ୍କୁ ସିଟ୍ ମୁଁ କିଛି ଏମିତି ଲେଆଉଟ୍ ଦେଖେଇ ପାରୁଥିଲି। ଆରାମସେ ଏଠି ତିନି ତିନି ଜଣ ଲୋକ ବସିକି ଟ୍ରାଭେଲ୍ କରିପାରିବେ, ବେଶୀ କିଛି ପ୍ରୋବ୍ଲେମ୍ ନାହିଁ। ଆଉ ମୋର ବି ଲେଗ୍ ରୁମ୍ ଆପଣ ଦେଖନ୍ତୁ, ନି ରୁମ୍ ମାନେ ଆଗ ସିଟ୍ଟା ଆକ୍ଚୁଆଲି ମୋ ସିଟିଂ ପୋଜିସନ୍ ହିସାବରେ ମୁଁ ଆଡ଼ଜଷ୍ଟ କରିଛି। ଆଉ ଏଇଠି ଆପଣ ଦେଖିପାରୁଥିବେ ମୋର ନି ରୁମ୍ ମୋତେ କେତେ ମିଳୁଛି। ଆଉ ସାଇଡ଼୍ରେ ବି ଆପଣ ଦେଖିପାରୁଥିବେ ଡୋର୍ ଆଉ ମୋର ଡିଷ୍ଟାନ୍ସ କେତେ ରହୁଛି। ତ ମୁଁ ଏଠି ଆରାମସେ ହାତ ରଖିକି ଟ୍ରାଭେଲ୍ କରିପାରିବି, ତ ବେଶୀ କିଛି ପ୍ରୋବ୍ଲେମ୍ ହେବନି। ଏବେ ଯଦି ଆମେ ଯିବା ତାର ଥର୍ଡ ରୋ ବିଷୟରେ କଥା ହେବା, ଥର୍ଡ ରୋରେ ଆପଣଙ୍କୁ କେତେ ସ୍ପେସ୍ ମିଳୁଛି ତା ବି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ଅର୍ଟିଗାର ଥର୍ଡ ରୋ ଆକ୍ସେସ୍ କରିବା ପାଇଁ ଆପଣଙ୍କୁ କିଛି ମେକାନିଜମ୍ ତାର ଏଇଠି ମିଳୁଛି। ଆପଣ ଆରାମସେ ଏଇ ଜାଗାରେ ଆପଣ ହ୍ୟାଣ୍ଡେଲ୍ ଇଏ କରିକି ଆପଣ ଆରାମସେ ଏଇଠି ଥର୍ଡ ରୋକୁ ଆକ୍ସେସ୍ କରିପାରିବେ। ତ ଥର୍ଡ ରୋ ଆକ୍ସେସ୍ କରିବା ପାଇଁ ଜାଗା ଆପଣଙ୍କ ସ୍ପେସ୍ ବି ଏଡିକ୍ୱେଟ୍ ମିଳୁଛି। ତ ମୋ ଭଳିଆ ଯଦି ଆପଣ 6 ଫୁଟ ହାଇଟ୍ର ଆପଣ ଯଦି ଅଛନ୍ତି ଲୋକ, ତ ଆପଣ ଆରାମସେ ଏଇଠି ପଛକୁ ଯାଇପାରିବେ। ଏବେ ମୁଁ ଆପଣଙ୍କୁ ଥର୍ଡ ରୋ ସିଟ୍କୁ ଯାଇକି ଦେଖାଉଛି ଆଉ ଥର୍ଡ ରୋ ସିଟ୍ର କେତେ ସ୍ପେସ୍ ଆପଣଙ୍କୁ ଅଛି ତା ବି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ଥର୍ଡ ରୋ ସିଟ୍ ଆପଣ କିଛି ଦେଖିପାରୁଥିବେ। ଥର୍ଡ ରୋ ସିଟ୍ରେ ମୁଁ ଆରାମସେ ଏଇଠି ଆପଣ ବସିଗଲି। ଆପଣ ଦେଖିପାରୁଥିବେ ମୋର ଫ୍ରଣ୍ଟରେ କେତେ ଜାଗା ରହୁଛି। ଫ୍ରଣ୍ଟରେ ମୁଁ ଆପଣଙ୍କୁ ଦେଖିପାରିବି ମୋର ଜୋତା ରଖିବା ପାଇଁ ଏତିକି ଜାଗା ରହୁଛି। ଆଉ ମୁଁ ଯଦି ତା ସାଇଡ଼କୁ ବି ପଳେଇବି, ଯଦି ଦେଖନ୍ତୁ, ମୁଁ ଏଇ ସାଇଡ଼କୁ ବି ପଳେଇ ଆସୁଛି। ଆପଣ ଫ୍ରଣ୍ଟରେ ଦେଖିପାରୁଥିବେ ମୋ ଫ୍ରଣ୍ଟରେ ନି ସ୍ପେସ୍ ଏତିକି ରହୁଛି ଥର୍ଡ ରୋରେ। ତ ଆପଣ ଦେଖନ୍ତୁ, ଯଦି ଥର୍ଡ ରୋରେ ଆପଣଙ୍କୁ ଏତିକି ସ୍ପେସ୍ ମିଳୁଛି, ଏଇ ଜାଗାଟା ମୁଁ କହିବି ଆପଣଙ୍କ ଘରେ ଯଦି କିଛି ଛୋଟ ଛୁଆ ଅଛନ୍ତି କି ଅର୍ ଏଲ୍ସ ଆପଣଙ୍କ ମାନେ ଅଳ୍ପ ହାଇଟ୍ର କେହି ଲୋକ ଅଛନ୍ତି, ତ ଏଇ ରୋଟା ତାଙ୍କ ପାଇଁ ପରଫେକ୍ଟଲି ଫିଟ୍। ଥର୍ଡ ରୋରେ ମାରୁତି ଆପଣଙ୍କୁ ଗୋଟେ ଭଲ କପ୍ ହୋଲ୍ଡର ବି ପ୍ରୋଭାଇଡ଼ କରୁଛି। ତା ସହିତ ଗୋଟେ ବଡ଼ ଗ୍ଲାସ୍ ଏରିଆ ବି ମାରୁତି ପ୍ରୋଭାଇଡ଼ କରୁଛି। ଥର୍ଡ ରୋରେ ଆପଣଙ୍କୁ ଇଣ୍ଡିପେଣ୍ଡେଣ୍ଟ ଏଇଠି ଆପଣଙ୍କୁ ସିଟ୍ ବେଲ୍ଟ ବି ମିଳିଯିବ। ତା ସହିତ ଯେମିତି ମୁଁ କହିଥିଲି, ଆପଣଙ୍କୁ ରୁଫ୍ ମାଉଣ୍ଟେଡ୍ ହ୍ୟାଣ୍ଡେଲ୍ ବି ମିଳିଯିବ। ଆଉ ଏଇଠି ଆପଣଙ୍କୁ ଗୋଟେ ଛୋଟ କ୍ୟାବିନ୍ ଲ୍ୟାମ୍ପ ବି ଦିଆଯାଇଛି। ତ ଥର୍ଡ ରୋରେ ଆପଣ ଯଦି କିଛି ଜିନିଷପତ୍ର ରଖିଛନ୍ତି, ତ ତାକୁ ଆପଣ ଆକ୍ସେସ୍ କରିବାକୁ ବେଶୀ କିଛି ପ୍ରୋବ୍ଲେମ୍ ହେବନି। ଏପଟ ସାଇଡ଼କୁ ମୁଁ ଦେଖେଇ ଦେଉଛି। ଏପଟ ସାଇଡ଼ରେ ଆପଣଙ୍କୁ 12 ଭୋଲ୍ଟ ଚାର୍ଜିଂ ସକେଟ୍ ବି ମିଳୁଛି, ଯେଉଁଟାକି ବହୁତ ଭଲ ଜିନିଷ। ତ ଏବେ ଆମେ ଡାଇରେକ୍ଟଲି ଯିବା ବାହାରକୁ ଆଉ ସେଫ୍ଟି ବିଷୟରେ କଥା ହେବା। ମାରୁତି ସୁଜୁକି ଅର୍ଟିଗାରେ ଆପଣଙ୍କୁ କ'ଣ କ'ଣ ସେଫ୍ଟି ଫିଚର୍ସ ମିଳୁଛି। ସେଫ୍ଟି ଫିଚର ହିସାବରେ ଅର୍ଟିଗା ZXI ପ୍ଲସ୍ରେ ଆପଣଙ୍କୁ କ'ଣ କ'ଣ ଜିନିଷ ଅଫର୍ କରିବ, ତା ବିଷୟରେ ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି। ଆପଣଙ୍କୁ ଅର୍ଟିଗା ZXI plus ଭେରିଏଣ୍ଟରେ ଆପଣଙ୍କୁ ମିଳିଯିବ speed sensing auto door lock, ଆପଣଙ୍କୁ ମିଳିଯିବ ଦୁଇଟା ଏୟାରବ୍ୟାଗ୍ ମିଳିଯିବ, ABS EBD ଆପଣଙ୍କୁ ଷ୍ଟାଣ୍ଡାର୍ଡ ମିଳିଯିବ। ତା ସହିତ ମାରୁତି ଆପଣଙ୍କୁ ବ୍ରେକ୍ ଆସିଷ୍ଟ ବି ପ୍ରୋଭାଇଡ଼ କରୁଛି, ସେଣ୍ଟ୍ରାଲ ଡୋର୍ ଲକ୍ ବି ପ୍ରୋଭାଇଡ଼ କରୁଛି, ପ୍ଲସ୍ ଇଞ୍ଜିନ୍ ଇମୋବିଲାଇଜର ବି ଆପଣଙ୍କୁ ଏଠି ପ୍ରୋଭାଇଡ଼ କରୁଛି। ତ ଅର୍ଟିଗାର ସ୍ପେକ୍ସ ଫିଚର ବିଷୟରେ ମୁଁ ଆପଣଙ୍କୁ କହିଦେଲି। ଟୋଟାଲ ଅର୍ଟିଗା ZXI ପ୍ଲସ୍ରେ ମାରୁତି ଆପଣଙ୍କୁ କ'ଣ କ'ଣ ଅଫର୍ କରୁଛି। ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯେମିତିକି ମୁଁ ଆପଣଙ୍କୁ କହିଥିଲି, ଆପଣଙ୍କୁ ମୁଁ ୟାର ପ୍ରାଇସ୍ ଆଉ ଅଫର୍ ବିଷୟରେ କହିଦେବି। ତ ୟା ପରେ ଆମେ ପ୍ରାଇସ୍ ଆଉ ଅଫର୍ ବିଷୟରେ ବି ମାରୁତିର ଜାଣିବା। ତ ଯେମିତିକି ମୁଁ ଆପଣଙ୍କୁ ଅର୍ଟିଗା ZXIର ପୁରା ସ୍ପେକ୍ସ ଆଉ ଫିଚର ବିଷୟରେ କହିଦେଲି। ଆଜି ଆମ ସହିତ ଜୋଟି ମୋଟର୍ସ ଭଦ୍ରକ ଆଉଟଲେଟ୍ରୁ ୱାହିଦ ଭାଇ ଅଛନ୍ତି। ୱାହିଦ ଭାଇ, welcome to Odia Auto. ଆମ କଷ୍ଟମରମାନଙ୍କ ପାଇଁ ୟାର ପ୍ରାଇସିଂ ଆଉ ଅଫର୍ ଯଦି କିଛି ଆପଣଙ୍କର ମାରୁତି ତରଫରୁ ଅଛି, ତ ତାର ବିଷୟରେ ଆମକୁ କିଛି ଇନଫର୍ମେସନ୍ ଦିଅନ୍ତୁ।
ଦେଖନ୍ତୁ, ଆର୍ଟିଗା ZXI ପ୍ଲସ୍ର ଏକ୍ସୋରୁମ୍ ପ୍ରାଇସ୍ ରହୁଛି ଆପଣଙ୍କର 10,13,000। ପ୍ରାଇସ୍ ଷ୍ଟାର୍ଟ ସେଇଠୁ ହେଉଛି। ଅନ୍ ରୋଡ଼ ଆପଣ ଯଦି ଇନ୍ସୁରାନ୍ସ, RTO ଏସବୁ ନେଲେ ଆପଣଙ୍କୁ ପାଖାପାଖି 11,60-70 ହଜାର ଭିତରେ ଆସିଯିବ।
ଅଫର୍ ବିଷୟରେ ଯଦି ଆପଣ କିଛି ଇନଫର୍ମେସନ୍ ଦେଇପାରିବେ, ଯଦି ଅର୍ଟିଗାରେ ଆମକୁ ମାରୁତି କିଛି ଅଫର୍ ଦେଉଛି ଟାଇମ୍ ଟୁ ଟାଇମ୍ କଷ୍ଟମରମାନଙ୍କ ପାଇଁ?
ଦେଖନ୍ତୁ ସାର୍, ଏଟା ହେଉଛି ୱେଟିଂ ପିରିୟଡ଼ ଗାଡ଼ି। ମିନିମମ୍ ଆପଣଙ୍କୁ 6 ମନ୍ଥ ୱେଟିଂ କରିବାକୁ ପଡ଼ିବ ଏ ଗାଡ଼ି ନେବା ପାଇଁ ଏବଂ କମ୍ପାନୀ ଏଥିରେ ଅକେଜନାଲି ଅଫରଟା ଦିଏ, ବୁଝିପାରିଲେ? ଯେତେବେଳେ କି ଫେଷ୍ଟିଭାଲ ସିଜନ୍ ହଉ, ସେଥିରେ କନଜ୍ୟୁମର ଦେଇଦିଏ, କେତେବେଳେ କେତେବେଳେ କର୍ପୋରେଟ୍ ଦେଇଦିଏ। ଆଉ ବେସିକାଲି ଆପଣ ସବୁବେଳେ ଏକ୍ସଚେଞ୍ଜ ବୋନସଟା ରହୁଛି ଗାଡ଼ିରେ। ଏବେ ନାହିଁ, ବଟ୍ ସବୁବେଳେ ଏକ୍ସଚେଞ୍ଜ ବୋନସଟା ଇନକ୍ଲୁଡ୍ କରୁଛି ସେଥିରେ।
ତ ଯେମିତିକି ଆପଣ ଶୁଣିପାରୁଥିଲେ ଅର୍ଟିଗାରେ କ'ଣ କ'ଣ ଅଫର୍ ରହୁଛି, ଏକ୍ସଚେଞ୍ଜ ବୋନସ୍ ଗୋଟେ 7 ସିଟର ଗାଡ଼ିରେ ଆପଣଙ୍କୁ ପ୍ରୋଭାଇଡ଼ କରୁଛି। ଆପଣ ଯଦି ଯେମିତି ମୁଁ କହିପାରିଥିଲି, ମାରୁତିର ମୋଷ୍ଟ ଟ୍ରଷ୍ଟେଡ୍ ଆଉ ରିଲାଏବଲ୍ ମାରୁତି ବ୍ରାଣ୍ଡ ନେମ୍ ସହିତ ଆପଣଙ୍କୁ ଗୋଟେ 7 ସିଟର ଗାଡ଼ି ମିଳୁଛି ଆପଣଙ୍କ ଫ୍ୟାମିଲି ପାଇଁ। ଆଜିକା ଡେଟ୍ରେ ଇଣ୍ଡିଆର ମୋଷ୍ଟ ଆଫୋର୍ଡେବଲ୍ 7 ସିଟର ଯଦି ଆପଣ କିଣିପାରିବେ, ଅର୍ଟିଗା ତା ଭିତରୁ ଗୋଟେ। ତ ଆପଣମାନଙ୍କୁ ମୁଁ ପୁରା ଭିଡ଼ିଓ ଦେଖେଇଦେଲି, ଅର୍ଟିଗା ZXI ବିଷୟରେ ପୁରା ଇନଫର୍ମେସନ୍ ଆପଣଙ୍କୁ ଦେଇଦେଲି। ତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, ମୋତେ ନିହାତି କମେଣ୍ଟରେ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ଓଡ଼ିଆ ଅଟୋ ଫ୍ୟାମିଲିର ଗୋଟେ ମେମ୍ବର ହେଇକି ରୁହନ୍ତୁ। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।